ଆଉ ପୁରା ବହୁତ ରାତି ହେଇଛି ଏବେ, ରାତି 3ଟା ପାଖାପାଖି ହେବ। ଆଉ କାଲିଠୁ କ'ଣ ପ୍ଲାନିଂ ଫ୍ଲାନିଂ କରିଥିଲୁ ପୁରୀ ଯିବୁ ବୋଲି, ଆଉ ଆଜି ଯାଉଛୁ। ଏବେ ମୁଁ ତ ଉଠିଗଲି, ସମସ୍ତଙ୍କୁ ଉଠେଇବା, ଟିକେ ଟିକେ କଲ୍ କରିଦେବା, ସବୁ ଉଠିଯିବେ ପାର୍ଟି ଲୋକ। ଆଉ ଏଇ ଗେଟଟା ବି ଭଲ ଲାଗୁନି, ଟିକେ ବାହାରି ଯିବା। ଆଉ ଗାଧେଇକି ପୁରା ରେଡ଼ି ହେଇଗଲି। ଆଉ ସମସ୍ତେ କେଉଁ କେଉଁ ଗେଟଅପ୍ରେ ଆସିଥିବେ, ଚାଲ ଦେଖିବା, ଜମା ବି ଲେଟ୍ କରିବାନି। ଏବେ ଆସି ସବୁ ଆମେ ପହଞ୍ଚିଗଲୁ। ଆଉ ଏବେ ସବୁ ଗୋଟେ ଆସିଲେ, ଚାଲନ୍ତୁ। ଇଏ ହଉଛି ଆମ ସିଲୁ ଭାଇ, ଦେଖ।
ଆଉ ଅନିଲ।
ଆଉ
ତ ଆମେ ଜଲ୍ଦି ଯାଉଛୁ, ତ ଭିଡିଓରେ ବନେଇ ରୁହନ୍ତୁ, ଆମେ ଚାଲିବା।
ଏବେ ବହୁତ କୁହୁଡ଼ି ହେଇଯାଇଛି, କିଛି ବି ଦେଖାଯାଉନି। ଗାଡ଼ି ପୁରା 10-20ରେ ପୁରା ଚାଲିଛି। ଆଉ ଆମେ ଯାଉଛୁ, ଚାଲ ଦେଖିବା। ପୁରୀ ତ ଆଉ 42 କିଲୋମିଟର ରହିଲା। ବହୁତ ଜୋର ଥଣ୍ଡା ଲାଗୁଛି। ଚାଲନ୍ତୁ କୋଉଠି ଯାଇ ଟିକେ ଚାହା ଫାହା ପିଇବା, ଚାଲନ୍ତୁ।
ଆଉ ଏତେ ବହୁତ କୁହୁଡ଼ି ଫୁଡ଼ି ହଉଛି, ଆଉ ଏଠି ଚାହା ଫାହା ପିଉଛୁ ଆମେ। ଆଉ ଏଠି ସବୁ ଜିଆନ, ଧୃତିମାନ ଭାଇ ଫାଇ ସବୁ ଚାହା ଫାହା ପିଉଛନ୍ତି। ଆଉ ଚାହାଟା ପୁରା ବହୁତ ମଜା ଲାଗୁଛି ପିଇବା ପାଇଁ। ଶୀତ ବହୁତ ହଉଥିଲା, ସେଥିପାଇଁ ଚାହା।
କୁହୁଡ଼ିରେ ଦେଖାଯାଉନି କିଛି ରାସ୍ତା, ଚା ପିଇବାକୁ ହିଁ ପଡିବ।
ଆଉ ତ ଫୁଲ ମଜା ଲାଗୁଛି ଆସିକି, 3ଟା ରାତିରେ ଆସିଛୁ ନା, ଫୁଲ ମଜା ଲାଗୁଛି। ଆଉ ଚାଲ ଆଗକୁ କଣ ହଉଛି ଦେଖିବା। ଆଉ ଏବେ ତ ପୁରା ସକାଳ ହେଇଗଲାଣି ଦେଖନ୍ତୁ। ଆଉ କୁହୁଡ଼ି ବହୁତ ଜୋର ଥିଲା, କିଛି ଦେଖା ଯାଉନଥିଲା, ସେଥିପାଇଁ ଗାଡ଼ି ଏତେ ସ୍ପିଡ ଚଲାଉନଥିଲୁ, ବହୁତ କମରେ ଗାଡ଼ି ଭାଇ ଚଲାଉଥିଲେ। ଆଉ ତ 1 କିଲୋମିଟର ରହିଲା କୋଣାର୍କ ପହଞ୍ଚିବୁ, ସେଠି ସୂର୍ଯ୍ୟ ଉଦୟ ଦେଖିବୁ ଆଉ ବହୁତ ମସ୍ତି କରିବୁ। ଆଉ ଚାଲ ଆଗକୁ କଣ ଦେଖିବା। ଆଉ ପୁରା ସକାଳ ହେଇଗଲେ ଭଲ ଲାଗୁଛି। ଦେଖ ଭାଇ, ହାଲୋ କରିଦିଅ। ଆଉ ପଛରେ ସବୁ ଆସୁଛନ୍ତି, ପୁରା ଯାହା ପଛରେ ଆଉ 2 ଜଣ ଖଣ୍ଡେ ଆସୁଛନ୍ତି। ଆଉ ଆମେ ଆଗ ଆସି ପହଞ୍ଚି ଯାଇଛୁ ଦେଖ। ଆଉ ସେମାନେ ଟିକେ ପଛରେ ରହିଗଲେ, ବହୁତ କୁହୁଡ଼ି ହଉଥିଲା ନା ସେଥିପାଇଁ। ଆଉ ଦେଖ କୋଣାର୍କ ସନରାଇଜ ଦେଖିବୁ ଆମେ ଏବେ। ଆଉ ତାଙ୍କୁ ଆମେ ଟିକେ ୱେଟ୍ କରୁଛୁ, ସେମାନେ ଆସନ୍ତୁ। ଆଉ ସେମାନେ ଆସନ୍ତୁ, ତାଙ୍କୁ ୱେଟ୍ କରୁଛୁ। ଏ ଭାଇ ଏଠି ତାଙ୍କ କାମ ଚାଲିଛି ସକାଳୁ ତାଙ୍କ କାମ। ଏବେ ଏଣ୍ଟ୍ରି କଲେ, ଲେଟ୍ରେ ଆସିଲେ ମାନେ ବହୁତ ଲେଟ୍ କରୁଛନ୍ତି।
ଚାଲ ଆଉ ଜମା ବି ଲେଟ୍ କରିବାନି, ସନରାଇଜ ଦେଖିବା, ଚାଲନ୍ତୁ।
ଆମେ ଲେଟ୍ରେ ଆସି ଦେଖ ଏମାନେ ପଛରେ ପହଞ୍ଚନ୍ତି।
ପରଫେକ୍ଟ 6ଟା 4, ଆମ ଏକ୍ସପେକ୍ଟେସନ ଭିତରେ ପୁରା। ଆଉ 40 କିଲୋମିଟର ପୁରା କୁହୁଡ଼ିରେ ଭାଇ, ଜାଣିପାରୁଥିବେ ଆମ ଅବସ୍ଥା।
ଆଉ ଆର ତ ଅବସ୍ଥା ପୁରା ଢିଲା ହେଇଯାଇଛି, ଇଏ ପୁରା ହେଭି ପ୍ରୋ ଭଳିଆ ଗାଡି ଚଲାଉଥିଲା ନା। ଆଉ ଇଏ ଦାଦା ପୁରା ତ ରେଡି। ଆଉ
ଭାଇ।
ମୋ ଜୀବନରେ ଏଇଭଳିଆ କୁହୁଡ଼ି ଦେଖିନି। ଆଗକୁ ଦେଖିବି ନା ନାଇଁ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଜମା ବି ଦେଖିନି।
ପୁରା ଥଣ୍ଡା ହେଇଯାଇଛି ବଡି, ପୁରା ଥଣ୍ଡା ହେଇଯାଇଛି।
ଆଉ ସମୁଦ୍ର କୂଳର ଦୃଶ୍ୟ ଟିକେ ଦେଖା।
ଚାଲ ଯିବା ଆଗକୁ, ସୂର୍ଯ୍ୟ ଉଦୟ ହବ ଦେଖିବା। ଆଉ ଚାଲ, ଏବେ ଯାଉଛୁ ଦେଖିବା ପାଇଁ, ଦେଖିବା କଣ ହଉଛି।
ଭାଇ, ବହୁତ ମାନେ କଷ୍ଟରେ ଆସିଛୁ। ଗାଡି ବି ଷ୍ଟାର୍ଟ ହଉନଥିଲା, 10 ମିନିଟ ଲେଟରେ ପହଞ୍ଚିଲୁ। ଗାଡି ଯେତେବେଳେ ଷ୍ଟାର୍ଟ ନହେଲା, ମୁଣ୍ଡ ପୁରା ଖରାପ। ତ ଆଉ କିଛି କହି ହଉନି, କଣ କରିବା ଆଉ।
ରାତି 3ଟାରୁ ଆସିଲି ଭଳିଆ ମଜା।
ରାତି 3ଟାରେ ପୁଣି ଗାଧେଇକି ଆସିଛୁ। ଆଉ ଏଇଠି ଆସିକି ଡବଲ ଉଠିଲା, ଖାଲି ସିଙ୍ଗଲ ଉଠିଲାନି ତ ଡବଲ ଉଠିଲା ପଇସା।
ଏଠି ପୁଣି ଆହୁରି ପୁରା ଦେଖନ୍ତୁ ସେପଟେ ସୂର୍ଯ୍ୟ ଉଦୟ ଦେଖିବା ପାଇଁ କେତେ ବହୁତ ଲୋକ, ବହୁତ ସାରା ଲୋକ ଦେଖନ୍ତୁ। ସୂର୍ଯ୍ୟ ଉଦୟ ଦେଖିବେ ନା, ସେଥିପାଇଁ ବହୁତ ଗହଳି ଅଛନ୍ତି ସେପଟେ। ଆମେ ସେପଟେ ନ ଯାଇକି ଆମେ ଏପଟେ ଆସିଛୁ ଭାରି। ଦେଖନ୍ତୁ, ଏବେ ସୂର୍ଯ୍ୟ ଉଦୟ ହେଲା ଆଉ ଫିଲିଙ୍ଗସ୍ ତ ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଏପଟେ ସବୁ ଠିଆ ହେଇଛନ୍ତି, ସବୁ ଦେଖୁଛନ୍ତି ଆମର। ଆଉ କେମିତି ଫିଲ୍ ହଉଛି?
ଫାଷ୍ଟ ତ ହଟ୍ ଦେଖିଲୁ, ବଢିଆ ବି ଲାଗୁଛି। ଆଉ ଟିକେ ଦେଖେଇଦେ।
ସନରାଇଜ ଟା ପୁରା ବୋବାଲ ଲାଗୁଛି ପୁରା। ଓ ସେପଟ ଲୁକ୍ ତ ପୁରା ବଢିଆ ଲାଗୁଛି।
ପୁରା ପ୍ରଥମ କିରଣ ଓଡିଶାରେ ପଡିଲା, ତା ମଜା ବି କିଛି ଅଲଗା। ମୁଁ ଫାର୍ଷ୍ଟ ଟାଇମ୍ ତ ଆସିଛି, ଫାର୍ଷ୍ଟ ଟାଇମ୍ ଦେଖିବାକୁ।
ଏ ତ ଭାଇ ଭିଡିଓ ଫିଡିଓ କରୁଛନ୍ତି, ଜିଆନ ତ ପୁରା ବିଜି ଅଛି। ଆଉ
ଦେଖନ୍ତୁ, ଆପଣ ଏଇ ଭିଡିଓ ଦେଖନ୍ତୁ, ବହୁତ ବଢିଆ ବି ଲାଗୁଛି।
ହଉ ଚାଲ, ଆଗକୁ ଯିବା, କଣ ହଉଛି ଦେଖିବା। ଆଉ ତ ଏବେ ଟିକେ ବହୁତ ଜୋର ଲାଗିଲାଣି, କାହିଁକି ନା 3ଟାରେ ଯୋଉ ଆଇଲୁ ନା, ଭୋକ ବହୁତ ଜୋର ଲାଗିଲାଣି। ଆଉ ଖାଇବାକୁ ଦୋକାନ ଫୋକାନ ଖୋଜୁଛୁ, କିଛି ପାଉନୁ। ଆଗରେ କଣ ଦୋକାନ ଫୋକାନ ଅଛି ବୋଧେ, ଯାଉଛୁ ଆଉ ଖାଇବୁ ସେଠି। ଆଉ ଚାଲ। ବହୁତ ଅଲଗା ପ୍ରକାର ପୁରା ଲୋକେସନଟା ପୁରା ଖତରନାକ ଲୋକେସନ। ଆଉ ଏଠି ତ ରିଲ୍ସ ବଗେରା ଯାହା କରିବ, ବହୁତ ବଢିଆ ଲାଗିବ। ଆଉ ଭୋକ ବହୁତ ଜୋର ଲାଗିଲାଣି, ଇଏ ପୁରା ପିଲା ସବୁ ତାତିକି ଅଛନ୍ତି ଖାଇବେ ବୋଲିଆ।
ଭୋକ ଜୋର ଲାଗିଲାଣି।
କୋଉଠି ଗୋଟେ ଢାବା ଦେଖିକି ଖାଇବାର ଅଛି।
ଖାଇବାର ଅଛି।
ଆଗରେ ତ ସେ ଦି ଜଣ ଯାଉଛନ୍ତି, ଜିଆନ ସେଟା ହେଭି ପ୍ରୋଟା।
ଆଉ ଆମର ରକି ଭାଇ ରିଲ୍ସ କରି କରି ତାଙ୍କ ବୁଟ୍ ବି ଓଦା ହେଇଯାଇଛି, ସେଇଟା ବି ଭିଡିଓରେ ନିଶ୍ଚୟ ଦେଖାହବ।
ଆଉ ପୁରା ହେଭି ରାଇଡ୍ ପୁରା। ଜିଆନ ପୁରା ଭୟଙ୍କର ଦେଖାଯାଉଛି। ପହଞ୍ଚି ଯାଇଛି, ଭୋକ ଜୋର ଲାଗୁଥିଲା ନା।
ତ ଦହିବରା ଖାଇବାର ପାଳି ଆସିଛି।
ଆଉ ଚାଲନ୍ତୁ।
ସବୁ ମିଶିକି ଖାଇବୁ, ଦେଖିବା କେମିତି ଟେଷ୍ଟ ଅଛି ଦହିବରା।
ଭାଇଙ୍କର ଦହିବରା ବହୁତ ଭଲ ଦେଖାଯାଉଛି, ଟେଷ୍ଟି ବି ହେଇଥିବ ଯାହା ଲାଗୁଛି। ଜିଆନ ଖାଇନି ନା 2 ଦିନ ହେଲେ, ସେ ତାତିକି ଅଛି ପୁରା। ଦହିବରା ପୁରା ତୟାର ହେଇଗଲା। ଜିଆନ ଆଗ ଖାଇବ ବୋଲେ ଧରିଦେଇଛି ଦେଖ।
ବଗାରେ ରେଣ୍ଡର ହଉନି ଟିକେ ବି।
ଖାଇ ଦେଇଛି। ଆରେ ନିଅ।
ରାଗ କୋଉଟା କହିଲ? ରାଗ ଏଇଟା।
ଭାଇ, ବହୁତ ବଢିଆ ଟେଷ୍ଟି ଲାଗିବ ଯାହା ଲାଗୁଛି। ସବୁ ନିଅ।
ଆଉ ଗୋଟେ ରାଗ, ଆଉ ଗୋଟେ ସାଦା।
ଚାଲ ଖାଇବା, ତାପରେ ଯାଇ ଯାହା କରିବା, ଆଗ ଖାଇବା। ଜିଆନ ପୁରା ଖାଇବାରେ ବିଜି ଅଛି, ଆଉ ଦାଦା ତ ଖାଉଛନ୍ତି ଧୀରେ ଧୀରେ। ଆଉ ଆମ ଧୋତି ମନ ପୁରା ତ ଖାଇନଥିଲା ନା କାଲିଠୁ। ଭାଇ, କଣ ତମକୁ କଣ ମିଳିନି ନା? ଆଁ? ହଉ, ପ୍ରୋସେସିଂ ଅଛି। ଆଉ ଦିଟା ଦହିବରା ପ୍ରୋସେସିଂ ଅଛି ମୋ ପାଇଁ ଆଉ ଭାଇଙ୍କ ପାଇଁ।
ଦେଖା ହବ ଜଗନ୍ନାଥଙ୍କର, ବହୁତ ଏକ୍ସାଇଟମେଣ୍ଟ।
ତାପରେ ସି ବିଚ୍ ବୁଲିବାର ଅଛି।
ଆଉ ଦହିବରା ବହୁତ ଟେଷ୍ଟ ଥିଲା, ଆଉ ପେଟ ତ ଫୁଲ ହେଇଗଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୁଣ୍ଡିଚା ମନ୍ଦିର। ଆଉ ପୁରୀ ଆଉ ତ ପୁରା ପାଖରେ ରହିଲା। ଦେଖନ୍ତୁ, ପୁରା ପାଖାପାଖି ଆଇଲା ଭାରି। ଆଉ ସେମାନେ ଆଗରେ ଯାଇ ଆମକୁ ୱେଟ୍ କରିଛନ୍ତି, ଆମେ ତାଙ୍କ ପାଖ।
ଦେଖୁଛ, ଏବେ ଆସିଲୁ ପୁରୀ ଭିତରେ ପୁରା ବୁଲାବୁଲି କରି, ବହୁତ ଗହଳି।
କରିକି ଭାଇ ଆସିଛୁ ଖାଇବାକୁ।
ହାଲିଆ ହେଇଗଲୁ ପୁରା। ଆଉ ଚାଲ ଖାଇବା।
ଖାଇବା ତ ଆଜି ନିଶ୍ଚୟ ହବ, ଦେଖା କଣ ହଉଛି।
ବହୁତ ଭୋକ ହେଲେଣି।
ଭୋକ ଲାଗିଲାଣି ମତେ ଜୋର।
ଚାଲ ଯିବା, କଣ ହଉଛି। ଏବେ ସବୁ ଖାଇବାକୁ ଯାଉଛନ୍ତି। ଚାଲ, ହରିଓମ ଫ୍ୟାମିଲି ରେଷ୍ଟୁରାଣ୍ଟ। ଚାଲ, କଣ ହଉଛି ଦେଖିବା, କେମିତି କଣ ଅଛି ଖାଇବା। ଜିଆନ ଦେଖନ୍ତୁ, ଏଠି ପୁରା ଭାଇ ପୁରା ଖାଇବାରେ ଦେଖୁଛି କଣ ଖାଇବ। ସେ ମଗେଇଛି କଣ ବିରିୟାନୀ ଫିରିୟାନୀ। ଆଉ ଭାଇଙ୍କ ତ ଇଏ ଭେଜ୍ ଖାଇବେ, ଆଉ ଭେଜ୍ ଆସିଛି ଭାରି, ଭେଜ୍ ବିରିୟାନୀ। ଆଉ ସେମାନେ ତ ଏଠି ବସିଛନ୍ତି। ଚାଲ, କଣ ହଉଛି ଦେଖିବା ଆଉ।
ୟୁଟ୍ୟୁବର ଭାଇ ଖାଉଛନ୍ତି ସମସ୍ତେ। ଖାଇ ଚାଲିଲେ, ଖାଇ ଚାଲିଲେ।
ଟିକେ ରେସପେକ୍ଟ ଦେବା ଦରକାର ଖାଇବା ଟାଇମରେ। ଆଉ ମୁଁ ତ ବାର ଚାଉଳିଆ ଛାଡ଼। ଆଉ ଚନ୍ଦନ, ଆପଣଙ୍କ ମୁହଁ ଟିକେ ଦେଖାନ୍ତୁ।
ଆଗେ କନସେନ୍ଟ୍ରେଟ୍ ଅନ୍ ଖାଇବା।
ଖାଇସାରିଲା ପରେ ତ ଜାଣିଛ, ଥମ୍ସଅପ୍ ଟା ନହେଲେ ହବନି, ମଜା ତାର ଅଲଗା ପ୍ରକାର। ଆଉ ଧର, ସବୁ ଧର, ନିଅ।
ଚାର୍ଜ।
ମଉସା ତ ଆଉ ଦଉଛନ୍ତି, ଦେଖିବା କଣ ହଉଛି।
ଆଉ ଗୋଟେ।
ଆଉ କଣ ଅଛି? ସ୍ପ୍ରାଇଟ୍ ଦେଇଦିଅ, ଥମ୍ସଅପ୍ ଟା ମତେ ଦେଇଦିଅ। ଆଉ ଏତେ ସବୁ ଚିୟର୍ସ କରିଦେବା, ଚିୟର୍ସ, ଚିୟର୍ସ କରିଦେବା। ଇଆଡ଼େ ଆସ, ଇଆଡ଼େ ଆସ, ବୁଲି ଯା ଜିଆନ, ପଛ ବୁଲି ଯା। ଚିୟର୍ସ। ସବୁ ପିଇବାରେ ବ୍ୟସ୍ତ ହେଇଗଲେ। ବିଚ୍ ଉପରକୁ ଆସିଛୁ ଭାରି, ଗାଧା ଗାଧି କରିବୁ ଟିକେ, ଆଉ ଟିକେ ଟିକେ ଆଉ ମଜାମସ୍ତି କରିବୁ। ଆଉ ଇଏ ତ ପୁରା ପୁରା ଫର୍ମରେ ଅଛି ଗାଧେଇବ ବୋଲି। ଆଉ ଟିକେ ଗାଡ଼ିଟା ପାର୍କିଂ କରିଦେଇଛୁ, ପୁରା ସେଫ୍ରେ ଅଛି। ମାତ୍ର 30 ଟଙ୍କା ନେଇଛି, ପୁରା ସେଫ୍ରେ ଅଛି। ଚାଲ ଯିବା। ନେ ନେ ନେ। ଦେଖ, ସେମାନେ ପୁରା ଗାଧେଇବାରେ ବିଜି ଅଛନ୍ତି। ମାନେ ଗାଧଉଛନ୍ତି, ମାନେ ବହୁତ ବହୁତ କେତେ ତାଙ୍କ ପାଣି ବି ଜମା ଭୟ ନାହିଁ। ମତେ ତ ବହୁତ ଜୋର ଡର ଲାଗୁଛି, ମୁଁ ଗାଧେଇବିନି। ସେମାନେ ଗାଧଉଛନ୍ତି, ଦେଖ, ବହୁତ ମଜା କରନ୍ତି, ଫୁଲି ଏନ୍ଜୟ। ପୁରୀ ଆସନ୍ତୁ, ପୁରା ଉଠି ପୁରା ସକାଳୁ ଆସି ଆମ ଦେଖ ପୁରା ମଜା ଲାଗୁଛି। ଆଉ ଆପଣମାନେ ବି ମଜା କରନ୍ତୁ। ଏବେ ତ ଆମେ ଗାଧେଇ ସାଇଲୁ, ଆଉ ଟିକେ ଭ୍ଲଗ କରିବାର ଇଚ୍ଛା ଥିଲା, ସେଥିପାଇଁ ଟିକେ ଇଏ ଫଟୋ ସୁଟ୍ ଚାଲିଛି। ଆଉ ଇଏ ଚନ୍ଦନ ତ ପୁରା ଆମର ହିରୋ, ଆଉ ଇଏ ତ ଆମର କ୍ୟାମେରାମ୍ୟାନ୍, ଜାଣିଥିବେ, ଏଇଟା ହେଭି ହେଭି କ୍ୟାମେରାମ୍ୟାନ୍, ପୁରା ପ୍ରୋ। ବହୁତ ବଢ଼ିଆ, ବହୁତ ବହୁତ ଗହଳି। ଦେଖନ୍ତୁ କେତେ ଜଣ, ବହୁତ ଲୋକ ଗାଧଉଛନ୍ତି, ବହୁତ ଗହଳି ଅଛି। ଆଉ ଆମେ ଯିବୁ ତ ସରିବା ଟାଇମ୍ ହେଇଗଲାଣି ପ୍ରାୟ, ଏବେ 4ଟା ହେଇଯିବଣି। ରାତିରୁ ବହୁତ ଆସିଲୁ, ଆଉ 4ଟା ହେଇଯିବଣି। ବହୁତ ଆଜି ବୁଲାବୁଲି କଲୁ, ଆଉ ଯିବା। ପୁରୀ ଆସି କେମିତି ଲାଗୁଛି ଜଣ?
ଭଲ ଲାଗୁଛି, ସବୁ ଠିକ ଠାକ ଅଛି। ଡ୍ରେସ୍ ତ ଚେଞ୍ଜ ହେଇଗଲା ଆଉଥରେ।
ଆଉ ଭାଇ ତ ପୁରା ହିରୋ, ଆଉ ପୁରା ହେଭି ଫଟୋ ଫଟୋ ଉଠଉଛନ୍ତି। ଆଉ ଚାଲ ଟିକେ ବୁଲାବୁଲି କରିବା, ହଜମ ତ ହେଇନି, ସେଥିପାଇଁ ବୁଲାବୁଲି କରିବା ଚାଲ। ଆଉ ଏବେ ତ ସଇଲା। ଏବେ ଦେଖ ପୁରୀର ଫେମସ୍ ମାଛ ଛଣା।
ଚିକେନ ତଙ୍ଗଡ଼ି।
ପୁରା ସ୍ପେଶାଲ ଛଣା। ଆଉ ଆଗରେ ସେ ବହୁତ ହାଲିଆ ହେଇଯାଇଛି ଜିଆନ, ଦେଖିପାରୁଥିବ, ସେ ଚାଲିକି ଯାଉଛି, କାହିଁକିନା ବହୁତ ଜଣ ଫଟୋ ଉଠେଇଛି ନା, ସେଥିପାଇଁ ହାଲିଆ ହେଇଯାଇଛି। ଚାଲ।
ଏ ଦେଖନ୍ତୁ, ଏସବୁ ବିକଳିଆ ସବୁ ପିଇବେ ଏବେ।
ଆଉ ଏବେ ସୋଡ଼ା ପିଇବୁ ଟିକେ, କାହିଁକିନା ହାଲିଆ ହେଇଯାଇଛି ନା, ବହୁତ ବୁଲାବୁଲି କଲୁ, ପିଇବୁ, ଗାଧେଇଲୁ 2 ଘଣ୍ଟା ଯାଏଁ। ତାଙ୍କର ସୋଡ଼ା ତିଆରି ଚାଲିଛି, କାହିଁକିନା ବହୁତ ବଢ଼ିଆ ଲାଗିବ ଯାହା ଲାଗୁଛି ପ୍ରୋସେସିଂରୁ। ଆଉ ସୋଡ଼ାଟା ବହୁତ ବଢ଼ିଆ ଲାଗୁଛି, ଆସିକି ପିଅନ୍ତୁ, ବହୁତ ଟେଷ୍ଟି ଲାଗୁଛି।
ଏବେ ଗାଡ଼ି ଷ୍ଟାଣ୍ଡକୁ, ଗାଡ଼ି ଷ୍ଟାର୍ଟ କରିବୁ, ପୁରୀ ଆଉଥରେ ଯିବୁ, କିଛି ନିର୍ମାଲ୍ୟ ଆଣିବୁ, ଭୋଗ ଫୋଗ ଆଣିକି ତ ପଳେଇଯିବୁ। ଆଜିର ବ୍ଲଗ୍ ମୋତେ ଲାଗୁଛି ଏଇଠି ଏଣ୍ଡ କରିବାକୁ ପଡ଼ିବ, କାହିଁକି ଯଦି ଆଗକୁ କିଛି ବ୍ଲଗ୍ ହେଇପାରେ ରାସ୍ତାରେ ତ କରାହେବ। ଦେଖନ୍ତୁ, ସବୁ ତ ଏଇଠି ଅଛି।
ସୋଡ଼ାଟା କିନ୍ତୁ ବହୁତ ବୋବାଲ ଲାଗୁଛି।
ବାସ୍, ଆଜି ଦିନଟା ପୁରା ବେଷ୍ଟ ଥିଲା। ତ ଚାଲନ୍ତୁ ଯିବା ଏବେ।
ଦେଖୁଥିବେ ବହୁତ ସାରା ଗହଳି। ଓଡ଼ିଶାର ଫେମସ୍ ଜାଗା ଜଗନ୍ନାଥ ଧାମ। ବହୁତ ସାରା ବାହାରୁ ବହୁତ ସାରା ଟୁରିଷ୍ଟ ଆସନ୍ତି ଦେଖିବା ପାଇଁ।
ଏଇଟା ସ୍ପେଶାଲ କଫି, ପୁରା ବହୁତ ବଢ଼ିଆ କରୁଛନ୍ତି। ଆଉ ଏମାନେ ତ ସବୁ ଏଠି
ଗାଡ଼ି ବି ବାଡ଼େଇ ଦେଇଥାନ୍ତୁ, ଏତେ ନିଦ ଲାଗୁଛି ତ ମୁଣ୍ଡ ଫୁଣ୍ଡ ବି ଖରାପ। ଭୁବନେଶ୍ୱର ରହିଲା 18 କିଲୋମିଟର, ତ ନିଦ ଫିଦ ଜୋର ଲାଗୁଥିଲା, କଫି ଏବେ ପିଉଛି।
ଆଉ ବହୁତ ଟାୟାର୍ଡ ଲାଗୁଛି, ଆଉ ଜଲ୍ଦି ଜଲ୍ଦି ଯାଇକି ଶୋଇବୁ ଯାଇକି।
ହାଲତ ଖରାପ, ଯେତେ ଜଲ୍ଦି ଘରେ ପହଞ୍ଚିବୁ ଶୋଇବୁ। କାଲି କେତେଟା ବେଳକୁ ଉଠିବୁ ବି ଜଣା ନାହିଁ। ଆମେ 2 ଜଣ ବି ଚା ପିଇଲେ। ବାହାରିକି ଯିବୁ ଆଉ।
ଆଉ ଚାଲ ଏତିକିରେ ବ୍ଲଗ୍ ଖତମ କରୁଛୁ ଆଉ ବାଏ ବାଏ।